ଜୁହାର। ଆଜି ଆମେ ପହଞ୍ଚିଥିଲୁ ବରଗଡ଼ ଜିଲ୍ଲା ବରପାଲି ବ୍ଲକ ତୋଲଣ୍ଡି ଗାଁକେ, ଯେନ୍ ଜାଗାରେ କି ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ମହାପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା ଚାଲିଥିଲା। ଆଉ ରାମଚନ୍ଦ୍ର ମହାପ୍ରଭୁ ଆଜି ମନ୍ଦିର ଭିତରକେ ପ୍ରବେଶ କରବାର ଦିନ ଥିଲା। ତାକର ସାଙ୍ଗେ ତାଙ୍କର ପରମ ଭକ୍ତ ହନୁମାନ ମହାରାଜ ମଧ୍ୟ ତାଙ୍କର ମୂର୍ତ୍ତି ଆଜି ସ୍ଥାପନା କରବାର ଦିନ ଥିଲା। ଓ ସେଥିର୍ଲାଗି ଆଖେ ପାଖେ ଥିବା ହଜାର ହଜାର କାଣା ଲକ୍ଷାଧିକ ଲୋକ ଏ ଜାଗାନ ଜୁଟ ହେଇଥିଲେ। ଆଉ ସମସ୍ତେ ମହାପ୍ରଭୁ ରାମଚନ୍ଦ୍ର ଓ ହନୁମାନଙ୍କର ମନ୍ଦିର ପ୍ରତିଷ୍ଠା ଦର୍ଶନ କରବାର ସୌଭାଗ୍ୟ ଅର୍ଜନ କରିଥିଲେ। ତ ଇ କାର୍ଯ୍ୟକ୍ରମଟି ଅନେକ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ରହିଥିଲା। ଆସନ୍ତୁ ଟିକେ ଟିକେ ଦେଖି।
ଆଉ ସ୍ୱର୍ଗେ ଥାଇ ସୁରପତି ପୁଷ୍ପ ଦୃଷ୍ଟି କଲା ଗୋ, ଗୋପରେ ଉତ୍ସବ ହେଲା। କେଡ଼େ ଭାଗ୍ୟ ବଲେ ଲୋକ କୃଷ୍ଣଙ୍କୁ ପାଇଲା ଯେ ଗୋପରେ ଉତ୍ସବ ହେଲା। ନାଚୁଛନ୍ତି। ଶ୍ରୀକୃଷ୍ଣଙ୍କ ନାମ ଧରି ନାଚନ୍ତି ସ୍ୱର୍ଗେ ଥାଇ ସୁରପତି। ବୋଲେ ସିଆବର ରାମଚନ୍ଦ୍ର କି। ଆଉ ସ୍ୱର୍ଗେ ଥାଇ ସୁରପତି ପୁଷ୍ପ ଉତ୍ସବ ହେଲା। କେଡ଼େ ଭାଗ୍ୟ ବଲେ ଲୋକ କୃଷ୍ଣଙ୍କୁ ପାଇଲା ଗୋ, ଗୋପରେ ଉତ୍ସବ ହେଲା। ଜୟ ଶ୍ରୀରାମ। ରାମଚନ୍ଦ୍ର କି। ଆଜି ହନୁମାନ ଲଙ୍କାରେ ଖୋଜୁଛନ୍ତି ମା ସୀତାଙ୍କୁ।
ଆଉ ଏଇ ଜାଗାନ କେତେ କାର୍ଯ୍ୟକ୍ରମ ହଉଥିଲା କହିଲେ ନା ସରେ। ମୀନା ବଜାର, ତାର୍ ସାଙ୍ଗେ ପରାୟଣ, ତାର୍ ସାଙ୍ଗେ ତ ମାନବାର୍କେ ପଡ଼ବା ଇନିର୍ ମହାପ୍ରସାଦ ଯେ ଲକ୍ଷ ଲକ୍ଷ ଲୋକ ଖୁସି ହେଇକରି ଖାଇଛନ୍, କିଛି ଅସୁବିଧା ନାହିଁ। ରାତି ପ୍ରୋଗ୍ରାମ ହଉଛେ ରାବଣ ରାଜ, ବିଭିନ୍ନ ଆମର କାର୍ଯ୍ୟକ୍ରମ ମାନେ ରହିଛେ, ଯେନ୍ଟା ପରାୟଣ, କୀର୍ତ୍ତନ, ତାର୍ ସାଙ୍ଗେ ଅପେରା ପାର୍ଟିଟେ ବି ଆଇଛନ୍। ଯେତେବେଲେ ଲାଷ୍ଟ ହେଇଛି, ଭଗବାନଙ୍କୁ ଘଣ୍ଟ ବାଦ୍ୟ ନଗର କୀର୍ତ୍ତନ କରି କରି ତୋଲଣ୍ଡି ଗାଁ ପରିଭ୍ରମଣ କରି କରି ମନ୍ଦିର ଭିତରକେ ବସେଇଥିଲେ। ଆପଣମାନେ ଭିଡ଼ିଓଟା କେନ୍ତା ଲାଗଲା? ଯଦି ଭଲ୍ ଲାଗଲା ଲାଇକ୍ଟେ କରିବେ। ଆଉ କୌଣସି ଜାଗାନୁ ଯଦି ଭୁଲ ଭଟକା ରହିଯାଇଛି, କମେଣ୍ଟ ମାଧ୍ୟମରେ ଜଣାବେ, ଯେନ୍ଟାକି ଆଗକେ ଆମେ ସୁଧରାମୁ। ଆଉ ଗୋଟେ ବଡ଼ କଥା, ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ ହେଇକରି ଯୋଡ଼ି ହେଇଛ, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ନିଜର ସାଙ୍ଗମାନଙ୍କୁ ସେୟାର କରବାର୍ ଲାଗି ଅନୁରୋଧ କରିବେ। ଜୁହାର।